ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ସୁନ୍ଦର ଭ୍ଲଗ୍କୁ। ମୁଁ ଆଜି ଆପଣମାନଙ୍କୁ ଦେଖାଇବି ପିକକ୍ ଭ୍ୟାଲି। କଟକ ଟାଉନର ମାତ୍ର 18 କିଲୋମିଟର ଦୂରରେ ନରାଜ ନିକଟରେ ଓଡ଼ିଶା ପୋଲିସର ଫାୟାରିଂ ରେଞ୍ଜ ଅଛି। ପ୍ରତିଦିନ ଏହି ଫାୟାରିଂ ରେଞ୍ଜରେ ସକାଳ 5:30ରୁ 7:30 ଆଉ ସନ୍ଧ୍ୟା 3ଟାରୁ 5ଟା ଟାଇମ୍ରେ ବହୁତ ମୟୂର ଏକାଠି ହୁଅନ୍ତି। ସେଥିପାଇଁ ଏ ଜାଗାକୁ କୁହାଯାଇଛି ପିକକ୍ ଭ୍ୟାଲି। ପୂର୍ବରୁ ଏଠି ପାଣୁ ବେହେରା, ଯାହାକୁ କି ପିକକ୍ ମ୍ୟାନ୍ ଅଫ୍ ଓଡ଼ିଶା କୁହାଯାଏ, ସେହି ମୟୂରମାନଙ୍କର ଯତ୍ନ ନେଉଥିଲେ। 2017ରେ ପାଣୁ ବେହେରାଙ୍କ ମୃତ୍ୟୁ ପରେ ମୟୂରମାନଙ୍କର ଅନ୍ନଦାତା ସାଜିଥିବା ଏହି ମଣିଷ ଜଣକ ହେଉଛନ୍ତି ପାଣୁଙ୍କର ନାତି କାହ୍ନୁ ବେହେରା, ଯିଏକି ଏବେ ପିକକ୍ ଭ୍ୟାଲିର ଜୁନିୟର ମୟୂର ମଣିଷ। ସକାଳରୁ ସଞ୍ଜ ଯାଏ ମୟୂରଙ୍କ ସାଙ୍ଗରେ ରୁହନ୍ତି, ମୟୂରଙ୍କ ସେବା କରନ୍ତି। ତାଙ୍କ ଡାକରେ ମୟୂର ଆସନ୍ତି, ତାଙ୍କୁ ଦେଖିଲେ ମୟୂର ନାଚନ୍ତି। ମୟୂର ମଣିଷଙ୍କର ଏହି ନିଆରା ସମ୍ପର୍କକୁ ଦେଖିବାକୁ ପିକକ୍ ଭ୍ୟାଲିରେ ଜମେ ଲୋକଙ୍କର ଭିଡ଼। ଆପଣମାନେ ଯଦି ଏହି ପିକକ୍ ଭ୍ୟାଲିକୁ ଦେଖିନାହାନ୍ତି, ତେବେ ଥରେ ନିଶ୍ଚୟ ଆସନ୍ତୁ।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କର ମନକୁ ଛୁଇଁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ବାଏ ବାଏ।